ନମସ୍କାର, ମୁଁ ବିଜୟ ସରକାର। ଯେତେବେଳେ ଦାନ୍ତ ଥାଏ, ଆମେ ଦାନ୍ତର ଭ୍ୟାଲୁ ବୁଝୁନା। ଯେତେବେଳେ କାନ ଶୁଭୁଥାଏ, ଆମେ କାନର ଭ୍ୟାଲୁ ବି ବୁଝୁନା। ଯେତେବେଳେ ଆଖି ଭଲରେ ଦେଖାଯାଉଥାଏ, ଆମେ ଆଖିର ଭ୍ୟାଲୁ ବି ବୁଝୁନା। କେମିତି ବୁଝିବୁ? ଅଛି ତ ଭଲ, ଆଜି ପର୍ଯ୍ୟନ୍ତ ଖରାପ ହେଇନି, ଆଗେ ଖରାପ ହେବ ନ ହେବ କିଏ ଜାଣିଛି। ଲାଇଫରେ ଆମେ ବହୁତ ଜିନିଷ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇଯାଉ, ଆଉ ଠିକ୍ ସେମିତି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବି ମଧ୍ୟ ନେଇଯାଉ। ମାନେ ଛୋଟିଆ ଜିନିଷ ମାର୍କେଟିଂ, ଛୋଟିଆ ଜିନିଷ ପରିବା କିଣିବା, ସେ ମାଛଟା କିଣନ୍ତୁ କି ମାଂସ କିଣନ୍ତୁ କି ପରିବା କିଣନ୍ତୁ, ସଉଦା କିଣନ୍ତୁ, ଚାଉଳଟା କିଣନ୍ତୁ, ସେଇଟା ବହୁତ ଛୋଟ ଜିନିଷ ହେଲା, କିନ୍ତୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ କିଣୁନା, କେମିତି କିଣା ହେବ ଆମେ ଜାଣିନୁ, କିମ୍ବା ସେ ସୁଯୋଗ ଆସିନି, କିମ୍ବା ସେ ସୁଯୋଗକୁ ଆମେ ଏତେଟା ଇମ୍ପୋର୍ଟାଣ୍ଟ ଭାବିନଥିଲୁ। ହଁ ତ ପଇସା ତ ନେଇକି ଯିବୁ, କିଣିଦେବୁ, ଗଲା। ଆଉ 2020 ଜାନୁଆରୀ 1 ମୋ ବାପା ମୋ ପାଇଁ ଗୋଟେ ଅଟୋ କିଣିକି ଦେଲେ। ତା ଆଗରେ ମୁଁ ବିଜନେସ୍ କରୁଥିଲି। ବିଜନେସ୍ ଟିକେ ଡାଉନ୍ ଚାଲିଲା, ବିଜନେସ୍ ଦୋକାନ ବନ୍ଦ କରିଦେଲି ମୋ ହେଲ୍ଥ ଇସ୍ୟୁ ପାଇଁ। ଏମିତି କିଛିଟା ବିଜନେସ୍, କିଛିଟା ଜାଗାରେ ଚାକିରି ମଧ୍ୟ କରିଥିଲି। ସେ ଅବଶ୍ୟ ତାଙ୍କ ପାଇଁ ଗୋଟେ କାର୍ କିଣିବାକୁ ଚାହୁଁଥିଲେ। ମୁଁ ତାଙ୍କୁ କହିଲି, ନାଇଁ ନାଇଁ, ଗୋଟେ ଅଟୋ କିଣିଦେବା ବେଟର୍ ହେବ, ମୋର ବି ଇନକମ୍ ହେଇଯିବ, ଘରେ କେଉଁଠି ଯିବା ଆସିବା ବି ହେଇଯିବ, ଯେଉଁଠି ବି ଚାହିଁବେ ସେ ଆରାମସେ ଯାଇପାରିବେ। କାର୍ରେ ବି ତେଲ ବେଶୀ ପୋଡ଼େ, ବେଶୀ ଟଙ୍କା ଖର୍ଚ୍ଚ ହୁଏ, ଅଟୋରେ କମ୍ ଟଙ୍କା ଖର୍ଚ୍ଚ ହୁଏ। ଆମେ ଅଟୋଟା କେଉଁଠି ଭଡ଼ା ବି ଲଗେଇ ପାରିବା। ସୋ ଏମିତି ସବୁ ମାଇଣ୍ଡରେ ପ୍ଲାନ୍ କରିକି ମୁଁ ଗୋଟେ ଅଟୋ କିଣି ପକେଇଲି। ସେଇ 2020 ଏପ୍ରିଲରେ ମୋ ବାପା, ମୁଁ ଆଉ ମୋ ମା, ଆମେ ତିନି ଜଣ ଗଲୁ ମୋ ପାଇଁ ଗୋଟେ ଝିଅ ଖୋଜିବା ପାଇଁ। ଝିଅ ଦେଖିବାକୁ ଯାଇଥିଲି। ତାର ମାନେ ଆକ୍ଚୁଆଲି ମୋତେ ଆକ୍ଚୁଆଲି ଭଲ ଲାଗେ କ'ଣ ନା ଆଧ୍ୟାତ୍ମ। ବାହା ହେବାକୁ କୌଣସି ବିଶେଷ ଇଚ୍ଛା ନଥିଲା, କିନ୍ତୁ ତିନି ଭଉଣୀର ବାହାଘର ହେଇଗଲା। ତାପରେ ଘରେ ମାଆଙ୍କର ହାତ ଗୋଡ଼ ବାର ବାର ଭାଙ୍ଗିଲା। ସେ ଯେତେବେଳେ ଭାଙ୍ଗିଲା, ଗୋଟିଏ ପୁଅ, ରେସ୍ପନ୍ସିବିଲିଟି ମୋ ଉପରେ ବହୁତ ବେଶୀ ମାଡ଼ି ବସିଲା, ଆଉ ସମସ୍ତଙ୍କର ଏତେ ସୋସିଆଲ ପ୍ରେସର, ବାହା ହେବାକୁ ପଡ଼ିବ। କହିଲି, ହଉ ଠିକ୍ ଅଛି, ଦେଖିବା, ବାହା ହେଇଯିବା। ତାର ଠିକ୍ ମାସେ ଦେଢ଼ ମାସ ପରେ ମୋ ବାହାଘର ହେଇଗଲା। ଆଉ ବାହାଘର ଦେଖିବାକୁ ଯେତେବେଳେ ବାପା ଯାଇଥିଲେ, ସେତେବେଳେ କହିଲେ, ମୋ ପୁଅ କିଛି ଜାଣିନି, ପରିବା କିଣି ଶିଖିନି, ମାଛ ମାଂସ କିଣି ଶିଖିନି, ଚାଉଳ ଚିହ୍ନିନି, ଆଉ କିଛି ବି ଜାଣିନି ସେ। ଆଉ ସିଏ ତା ସ୍ତ୍ରୀର ଯାହା ଖର୍ଚ୍ଚ ଲାଗିବ ସେଇଟା ମୁଁ ଦେଇଦେବି। କାରଣ ବାବାଙ୍କ ପାଖରେ ବହୁତ ପଇସା ଥିଲା, ତାଙ୍କ ପେନସନ୍ ଆସୁଛି, ବହୁତ ବଡ଼ ଚାକିରି କରୁଥିଲେ, ପଇସା କିଛି ବ୍ୟାଙ୍କ ବାଲାନ୍ସ ଅଛି। ଆଚ୍ଛା, କହିଲେ ତାର ପିଲା ଛୁଆ ଯେତେ ରେସ୍ପନ୍ସିବିଲିଟି ସେଇଟା ବି ମୁଁ ନେଇଯିବି, ବାପା ହିଁ ନେଇଯିବେ। କହିଲେ ତା ପାଖରେ ଯେତେ ସିଏ ଯେତେ ଟଙ୍କା ଇନକମ୍ କରିବ ୟୁଟ୍ୟୁବରୁ, ଜଗନ୍ନାଥ ଲୀଳାମୃତ ହଉ କି ଅଟୋରୁ ହଉ, ସେ ତାର ନିଜ ନିଜ ଖର୍ଚ୍ଚ କରିବ, ଯାହା ଖର୍ଚ୍ଚ କରିବ କରିବ କି ସେଭ୍ କରିବ। ତାପରେ 2 ମାସ ପରେ ମୋ ବାହାଘର ହେଇଗଲା। 2 ମାସ ପରେ ବାହାଘର ହେଇଗଲା। ଆଜି ବାହାଘରର ବର୍ଷେ ପାଖାପାଖି ପୁରିଗଲାଣି ହେଲା ତ, ମାନେ 365 ଦିନ, 364 ଦିନ ଆଜି ଆକ୍ଚୁଆଲି ବାହାଘରର। ଆଜି ଡେଟ୍ରେ ମୁଁ ଚାଉଳ ଗୁଡ଼ା ସବୁ ଚିହ୍ନି ଯାଇଛି, ମାଛ ଗୁଡ଼ା ବି ଭଲ କରି କିଣିପାରୁଛି, ପରିବା ବି ବାଛି ବାଛିକି କିଣିପାରୁଛି। ଆଗେ ଯେମିତି ମୁଁ 1000 ଟଙ୍କା ଆରାମସେ ଖର୍ଚ୍ଚ କରିଦେଉଥିଲି, 500 ଟଙ୍କା ଆରାମସେ ଖର୍ଚ୍ଚ କରିଦେଉଥିଲି, ମାନେ ଗୋଟେ ଗୋଟେ ଟଙ୍କା ଖର୍ଚ୍ଚ କରିବା ଆଗରେ ଚାରିଥର ଚିନ୍ତା କରୁଛି। ଆଉ ଆଜିଠୁ 3.5 ମାସ ଆଗରେ ମୋ ବାପା ମରିଯାଇଛନ୍ତି ହଠାତ୍।
ମାନେ ଯେଉଁ ଜୋନ୍କୁ ଆମେ କେବେ ଯାଇନୁ, କେବେ ଭାବିନୁ ସେ ଜୋନ୍କୁ ଯିବୁ। ମୃତ୍ୟୁ କ'ଣ ଆମେ ବି ଜାଣିନୁ। ଆମ ଘରେ ୟା ଆଗରେ କେହି ମରିନଥିଲେ। ଜେଜେବାପା, ଜେଜେମା ତ ବହୁତ ବର୍ଷ ଆଗରେ ହିଁ ମରିଥିଲେ, ମୁଁ ଜନ୍ମ ହେଇନଥିଲି। ସୋ ଆମ ଫ୍ୟାମିଲିରେ ଆମେ ଯେଉଁ ବାପା, ମା, ମୋ ତିନି ଭଉଣୀ ଆଉ ମୁଁ ଗୋଟେ ପୁଅ। ସୋ ଆମେମାନେ କେହି ମରିନଥିଲୁ, ଆମ ଫ୍ୟାମିଲିରେ କେହି ମରିନଥିଲେ। ତ ବାପା ତ ହେଡ଼୍, ଅଲ୍ ଟୋଟାଲ୍ ରେସ୍ପନ୍ସିବିଲିଟି ବାବାଙ୍କର ମୁଣ୍ଡରେ। ଆଉ ସିଏ ବି କେବେ କାହାକୁ କିଛି କରିବାକୁ ଦିଅନ୍ତିନି, ସବୁତକ କାମ ସେ ନିଜେ କରିବେ। ଏଇନେ ସେଇ କାମ ଗୁଡ଼ା ହଠାତ୍ ମୋତେ କରିବାକୁ ପଡ଼ୁଛି ବାଧ୍ୟ। ମାନେ ହଠାତ୍, ମାନେ ଆପଣ କେବେ ରୋଷେଇ ଘରେ ଯାଇନଥିବେ, ଆପଣ କହିବେ ଯେ ବାହାଘର ଫିଷ୍ଟ ହବ, ଆପଣ ହିଁ ରୋଷେଇ କରିବେ। ସିଚୁଏସନ୍ ବହୁତ ହି ଡିଫିକଲ୍ଟ, କିନ୍ତୁ କରୁଛି। କାନ୍ଧରେ ପଡ଼ିଲେ ବଜେଇ ଶିଖେ। ହଁ, ସେଥିପାଇଁ ତ କହୁଥିଲି ଯେ ଦାନ୍ତ ଥାଏ, ଦାନ୍ତର ଭ୍ୟାଲୁ ଆମେ ବୁଝୁନା। ଗୋଟେ ଘର ଚଲେଇବା, ଅଲ୍ ଟୋଟାଲ୍ ରେସ୍ପନ୍ସିବିଲିଟି ନେଇକି, ମାନେ ଘର ଛୋଟିଆଠୁ ଛୋଟିଆ ଜିନିଷ, ମାନେ କେତେବେଳେ ଉଇ ଲାଗିଯାଇଥିବ କେଉଁଠି, ସେଇଟା ବାପା ଛଡ଼ଉଥିଲେ। କେଉଁ ଜାଗାରେ ମଇଳା ହେଇଥିବ, ସେଠି ବାପା ସଫା କରୁଥିଲେ। ନାଳି ଗୁଡ଼ା ବି ବାପା ସଫା କରୁଥିଲେ। ମାନେ କାହାକୁ କେଉଁ ବାହାଘର କ'ଣ ଦିଆହବ, କାହାକୁ ମଲା ଘରେ କିଏ ଯିବ, ଭଉଣୀ ଘରମାନଙ୍କୁ ବି ସେ ହିଁ ଯାଉଥିଲେ। କାହାର ଦେହ ଖରାପ ହେଲେ ସିଏ ଯାଉଥିଲେ, ଫୋନ୍ କରିକି ବୁଝୁଥିଲେ କିଏ କେମିତି, ସେ ବୁଝୁଥିଲେ। ଆଉ କିଣାକଟା ତ ସବୁ ତାଙ୍କରି ହାତରେ। ମାନେ ଅଲ୍ ଟୋଟାଲ ରେସ୍ପନ୍ସିବିଲିଟି ଯେତେବେଳେ ମୋ ମୁଣ୍ଡ ଉପରେ ପଡ଼ିଲା, ସୋ ଫାଷ୍ଟ ଫାଷ୍ଟ ତ ବହୁତ ଅସୁବିଧା ହେଲା। ଏନେ ଅଭ୍ୟାସ ହେଇଗଲାଣି ଟିକେ। 3.5 ମାସରେ କେତେ ଅଭ୍ୟାସ ହେଇଥିବ ଆପଣ ବି ଜାଣିଛନ୍ତି। ଜୀବନଟା ବହୁତ ଲମ୍ବା। ଆଉ ଗୋଟେ ଏକ୍ସପିରିଏନ୍ସ ଲୋକ ଯେତିକି ଯାହା ସେ ଜାଣିଛି କୌଣସି ଜିନିଷରେ କେମିତି ଟେକଲ୍ କରିବା କଥା, ଆମେ ତ କିଛି ବି ଜାଣିନୁ। ସୋ ମୁଁ କହିବାକୁ ଚାହୁଁଛି ଏଠି ଯେ ଆପଣମାନେ ବି ମାନେ କମ୍ପ୍ଲିଟଲି ଜଣଙ୍କ ଅଣ୍ଡରରେ ରହିବାକୁ ଚେଷ୍ଟା କରନ୍ତୁନି। ମାନେ ସିଏ ହିଁ ସବୁ କରିବେ, ଆପଣ କିଛି କରିବେନି, ସେମିତି ନୁହେଁ। ଆପଣ ସବୁ କାମ ଟ୍ରାଏ କରନ୍ତୁ। ବ୍ୟାଙ୍କ, ସେ post office, form fill up, ଘରର ଯତ୍ନ, ଚାଉଳ, ଡାଲି, ପରିବା, ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ସବୁ ଟିକେ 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 ପ୍ରାକ୍ଟିସ୍ କରିବେ। ନହେଲେ କେତେବେଳେ କ'ଣ ଯେ ହେବ। ମୋତେ ସେ କେତେ ବାବାଙ୍କ କଥା ଶୁଣିଲେ ବି କେବେ କେବେ ହସ ଲାଗେ, କେତେ କେତେ ଦୁଃଖ ଲାଗେ, କେତେ କେତେ କେମିତି ଲାଗେ। କିନ୍ତୁ ଆକ୍ଚୁଆଲି ସିଏ ବହୁତ ରେସ୍ପନ୍ସିବିଲିଟି ନିଜ ମୁଣ୍ଡ ନେଇଯାଇଥିଲେ। କୁହନ୍ତି ସେ ମାନେ ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଯେ ତାଙ୍କର ପିଲାମାନଙ୍କର କ'ଣ ହେବ ସେ ହିଁ ଡିସିସନ୍ ନେବେ। ଝିଅମାନେ ବାହା ହେଇଯାଇଛନ୍ତି ତଥାପି, ଆଉ ସବୁ ଜିନିଷ ତାଙ୍କ ଅନୁସାରେ ପରଫେକ୍ଟ ହେବାର ଅଛି। କିନ୍ତୁ ଲାଇଫଟା ପରଫେକ୍ଟ ନୁହେଁ, କେତେବେଳେ କ'ଣ ହେଇଯିବ। କୁହାଯାଏ ସେଥିପାଇଁ, ଇଚ୍ଛନ୍ତି ଦମ୍ଭିକେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି ନିଜ ହାତେ, ପାଶୋରି ଯାଆନ୍ତି ନିଜ ଭାଗ୍ୟ ଡୋରି ଅଛିଟି କାଳର ହାତେ। ସେଥିପାଇଁ କେତେବେଳେ କ'ଣ ହେବ, ଆପଣମାନେ ସବୁ ନିଜ ନିଜ ରେସ୍ପନ୍ସିବିଲିଟି ନିଅନ୍ତୁ। ହଠାତ୍ ମୋ ଭଳିଆ ଆସିକି ମାନେ ରୋଷେଇ ଶିଖିନି, ତଥାପି ହଜାର ଲୋକ ରୋଷେଇ, ଗୋଟେ ବାହାଘର ରୋଷେଇ, 10 ରକମର ରୋଷେଇ ହେବ, ପରଫେକ୍ଟ ଟାଇମ୍ରେ ମୋତେ କରିକି ହିଁ ଦେବାକୁ ଅଛି। ଏତେଟା ଡିଫିକଲ୍ଟ, ଆପଣ ମୋ ଭଳିଆ ଫସିଯାଆନ୍ତୁନି। ସବୁ କାମ ନିଜେ ନିଜେ ଶିଖିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।